ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ମଙ୍ଗଳବାର ସୁବର୍ଣ୍ଣରେଖା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କମିଟି ସଭାପତି ବିଧାନ ଜେନା ବାଲିଆପାଳ ବ୍ଲକ ପରିସରରେ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଡକୁମେଣ୍ଟ ଉଠାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଓ ବିରୋଧର ଶିକାର ହୋଇଥିଲେ। ଏହାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବିଧାନ ଜେନା ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟିର ସଭାପତି ଭାବେ ନିଜକୁ ଆତ୍ମଘୋଷିତ ସଭାପତି ଘୋଷଣା କରୁଥିବା ବେଳେ କମିଟିରେ ଅନ୍ୟ କେଉଁମାନେ ସଦସ୍ୟ ଅଛନ୍ତି ତାହା ପ୍ରକାଶ କରୁନାହାନ୍ତି। ତେଣୁ ଏହି କମିଟିର ବୈଧତା ଓ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଉଲ୍ଲେଖଯୋଗ୍ୟ, ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟିର ସଭାପତି ବୋଲାଉଥିବା ବିଧାନ ଚନ୍ଦ୍ର ଜେନା ମଙ୍ଗଳବାର ବାଲିଆପାଳ ବ୍ଲକ ପରିସରରେ କିଛି ଯୁବକଙ୍କ ପାଖରୁ ବନ୍ଦରରେ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରୁଥିବା ବେଳେ ହଟହଟା ହୋଇଥିଲେ। 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକାର ସେଠୀ ଏବଂ କିଛି ଜନପ୍ରତିନିଧି ତାଙ୍କୁ ଏ ବିଷୟରେ ପଚାରିବାରୁ ବନ୍ଦର କର୍ତ୍ତୃପକ୍ଷ ଚାକିରି ଆଶାୟୀ ପିଲାମାନଙ୍କର ଦରଖାସ୍ତ ତହସିଲଦାରଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟକୁ ପଠାଇବା କଥା କହିଛନ୍ତି ବିଧାନ ଜେନା। ଏପଟେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଡଗରା ବଡ଼ ଗୁମୁଟି ଛକ ନିକଟରେ ବନ୍ଦର ବିରୋଧୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉପକୂଳ ଭିଟାମାଟିର ଆବାହକ ଅରୁଣ ଜେନା କହିଥିଲେ ଯେ ରତ୍ନଗର୍ଭା ବାଲିଆପାଳଙ୍କୁ ଲୁଣ୍ଠିତ କରି ବନ୍ଦର କରିବା ପାଇଁ ଦିଆଯିବ ନାହିଁ।
ଆପଣ ଜାଣିଥିବେ, ସୁବର୍ଣ୍ଣରେଖା ବନ୍ଦର ବହୁତ ଦୀର୍ଘ ଦିନ ବିରୋଧ ଥିଲା ବିଭିନ୍ନ କାରଣବଶତଃ। ଆଜି ଆମର ବିଭିନ୍ନ ବ୍ଲକରେ, ବିଭିନ୍ନ ତହସିଲ ଆମେ ଘେରାଉ କରିଛୁ ଗତ 2 ମାସ ଭିତରେ ଏବଂ ଏଇ ଦାବିରେ ଘେରାଉ କରିଛୁ ଯେ ସ୍ଥାନୀୟ ଲୋକଙ୍କୁ ବନ୍ଦର ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କର ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅ।
ଆପଣ ଯୋଉ ଡକୁମେଣ୍ଟ ଉଠାଉଛନ୍ତି, ଆଗରୁ ତା କିଛି ନୋଟିସ୍ କରୁଛନ୍ତି କି?
ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥାନ୍ତି, କିଛି ନୋଟିସର ଆବଶ୍ୟକତା ନାହିଁ। ମୁଁ ଜଣେ ସମାଜସେବୀ ହିସାବରେ ଏବଂ ଏ ଅଞ୍ଚଳର ନିଜେ ବାସିନ୍ଦା ହିସାବରେ ସାଧାରଣ ଏ ଅଞ୍ଚଳ ଲୋକଙ୍କୁ ବନ୍ଦର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଅନୁଷ୍ଠାନରେ ଚାକିରି ଗୋଟେ ମୂଳକ ସମସ୍ୟା ହୋଇପଡ଼ିଛି। ଜନସଂଖ୍ୟା ଆଧାରରେ ଚାକିରି ଗୋଟେ ମିଳୁନାହିଁ। ବେକାର ଯୁବକ ଯୁବକ ଏତେ ପାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ ବୋଲି ଏମାନେ ସୁଦୂର ସୁରଟ ଏବଂ ତାମିଲନାଡ଼ୁ ବିଭିନ୍ନ ଜାଗା ଯାଇକି ଦାଦନ ଖଟୁଛନ୍ତି। ସେ କଥା ଭଲିଭାତି ଆପଣମାନେ ଜାଣିଛନ୍ତି। ସେହି ପରିପ୍ରେକ୍ଷୀରେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବନ୍ଦର ଶୀଘ୍ର ନିର୍ମାଣ ଶେଷ କରାଯାଉ ଏବଂ ବନ୍ଦର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଜ୍ଞା ଶୁଣନ୍ତୁ, ଲୋକ ବହୁତ କଥା କହିବେ। ଭଲ କାମ କରିଲେ କିଛି ଲୋକ ଅଛନ୍ତି ବିଷ ପକାଇବା ପାଇଁ। ଯଦି ମୁଁ ସେଇଭଳିଆ କିଛି କରୁଥାଏ, ତାହେଲେ ଆଇନ ଅନୁଯାୟୀ ମୋତେ ଶାସ୍ତି ମିଳିବ। ସେ ବାବଦରେ ସମସ୍ତଙ୍କୁ ମୁଁ ଜଣାଇ ସାରିଛି। ସେମାନେ ଥାନାରେ ଏଫଆଇଆର୍ ଦେଇପାରିବେ ମୋ ବିରୋଧରେ, କଲେକ୍ଟରଙ୍କୁ ଜଣାଇପାରିବେ, ତହସିଲଦାରଙ୍କୁ ଜଣାଇପାରିବେ। ସେଇଭଳି ଆମେ କୌଣସି କାମ କରୁନା, ଅନୀତି କାମ କରୁନା। ଆମେ ଚାହୁଁଛୁ ଆମ ଛୁଆଙ୍କୁ ରୋଜଗାର ମିଳୁ। ରୋଜଗାର ପାଇଁ କାଗଜପତ୍ର ଦରକାର, ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଆମେ ଆଜି ତହସିଲଦାରଙ୍କୁ ଦାଖଲ କରିବୁ, ସେ କଲେକ୍ଟରଙ୍କୁ ଦେବେ। ଜିଲ୍ଲା ମାଲିକ ସେମାନେ, ବ୍ଲକର ମାଲିକ ସେମାନେ। ତାଙ୍କ ଜରିଆରେ ବନ୍ଦରକୁ ଆମେ ପ୍ରେସର କରିବା ପାଇଁ ଚାହୁଁଛୁ। ସ୍ଥାନୀୟ ଯେଉଁ ବନ୍ଦର ତ କଲଣି, ଆମ ଛୁଆକୁ ନିଯୁକ୍ତି ଦେବ କେବେ? ଆପଣ ଜାଣିଛନ୍ତି, ଆ ପୂର୍ବରୁ ଆପଣ ତହସିଲଦାର ଜରିଆରେ ବହୁତ ଏଇଭଳିଆ ଡକୁମେଣ୍ଟ ନିଆହେଇଛି ଭୋକେସନାଲ ଟ୍ରେନିଂ ପାଇଁ। ଡକୁମେଣ୍ଟ କେତେ ନିଆହେଇଥିଲା ତହସିଲଦାର ଜରିଆରେ ମୁଁ ଏତେ ଜାଣିନି, ତଥାପି ମୋ ଜାଣିବାରେ 700-800 ଡକୁମେଣ୍ଟ ନିଆହେଇଥିଲା। ଆଜ୍ଞା, ମୁଁ ସେତେବେଳକୁ ମୁଭମେଣ୍ଟରେ ନଥିଲି। ମୁଭମେଣ୍ଟ ମୁଇଁ ମାସେ ହେଲା କଲି। ତେଣୁ ମୁଁ ଏଇ ବାବଦରେ ଡକୁମେଣ୍ଟ ଦେଉଛି ଯେ ଡକୁମେଣ୍ଟ ଦେଲେ ତ ଯେଉଁ ଟ୍ରେନିଂ ଯେ ଆସିବ, ତାଙ୍କର ବନ୍ଦର ଚୟନ କରିବେ।
କେତେ ପାଖାପାଖି କେତେ ଡକୁମେଣ୍ଟ ଦେଲେନି ଆପଣ?
ମୁଁ ଏଇ 200 ଖଣ୍ଡେ ଆଜି ଦେଉଛି। ଆଜି ଆମର ଯେତିକି ଲୋକ ଅଛନ୍ତି।
ୟା ପୂର୍ବରୁ କିଛି ଡକୁମେଣ୍ଟ ଦେଇଛନ୍ତି?
ଆଉ କିଛି ଦେଇନି। ଆ ପୂର୍ବରୁ ଏଠି ବ୍ଲକରେ ନିଯୁକ୍ତି ମେଳା ହେଇଥିଲା। ଆ ପୂର୍ବରୁ ଅପରଦିନ ନା, ମୁଁ କେବେ ଦେଇନି। ମୁଁ ଆଜି ଦଉଛି। କିଛି ପଇସା ମୁଁ କାହାଠୁ ଟଙ୍କାଟେ ଦେଇନି। ବହୁ ଲୋକଠୁ ଟଙ୍କାଟେ ମୁଁ ନିଏ ନାହିଁ। ଲୋକ ସତଫଳ ଆସନ୍ତି। ବନ୍ଦରରେ ଆମକୁ ଚାକିରି ଦରକାର, ଦରକାର ନା ନାହିଁ?
ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି, କିଏ ନିଜର ସ୍ୱାର୍ଥ ସାଧନ ପାଇଁ ପିଲାମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଯୋଗାଇ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଉସ୍କଉଛନ୍ତି। କିନ୍ତୁ ଏଥିରେ ସତ୍ୟତା କିଛି ନାହିଁ। ଯଦି ବନ୍ଦର କର୍ତ୍ତୃପକ୍ଷ ପିଲାମାନଙ୍କୁ ନିଯୁକ୍ତି ଦେବାର କୌଣସି ଯୋଜନା କରିଥାନ୍ତି, ସେ କରିଲେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ କରିବେ କି ତହସିଲଦାରଙ୍କ ମାଧ୍ୟମରେ କରିବେ କି ବିଡ଼ିଓ ମାଧ୍ୟମରେ କରିବେ। ସରକାରୀ ସୂତ୍ରରେ ଏଭଳି କିଛି ଖବର ମଧ୍ୟ ନାହିଁ। ତେଣୁ ଇଏ ଯାହା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ କଥା କୁହାହେଉଛି। ପିଲାଙ୍କୁ ମାନେ ବିଭ୍ରାନ୍ତିକର ରାସ୍ତାରେ ନିଆହେଉଛି। ବେକାର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ତା ପଛେ ପଛେ ଗୋଡ଼ଉଛନ୍ତି। କିଛି ଟାଉଟର ଦଲାଲ ମଧ୍ୟ ପଇସା ପିଲାଙ୍କର ଶୋଷଣ କରିକି ନିଜ ପେଟ ପୋଷୁଛନ୍ତି। ପିଲାମାନେ ହଇରାଣ ହେବା ପାଇଁ ଯାଉଛନ୍ତି। ଯଦି ପିଲାମାନେ ଏଭଳି କରୁଥାନ୍ତି, ତାଙ୍କ ପଛରେ ଗୋଡ଼ଉଥାନ୍ତି, ଦୟାକରି ସେଥିରୁ ନିବୃତ୍ତ ରହିବା ଆବଶ୍ୟକତା ଅଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।